ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛୁ। କଥା ହେଉଛି ଯେ କି ଆମେ ହାରାହାରି 12-13 ବର୍ଷ ଚାଷୀମାନଙ୍କୁ ନେଇକରି ନବନିର୍ମାଣ କୃଷକ ସଂଗଠନ ଯେଉଁ ସଂଘର୍ଷ ଚଲେଇଥିଲା, ତାପରେ ଯେତେବେଳେ ଚାରି ଚାରିଥର ସରକାର ପୂରେଇ ଦେଲେ ନାହିଁ, ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ସମସ୍ତେ ମିଶିକିରି ଚାଷୀ ସଂଗଠନ, ସୂଚନା ଅଧିକାର ସଂଗଠନ, ଯେଉଁମାନେ ଅଛନ୍ତି ସୂଚନା ଆନ୍ଦୋଳନ କର୍ମୀମାନେ ଏବଂ ନିଶାମୁକ୍ତି ଆନ୍ଦୋଳନ, ସମସ୍ତେ ମିଶି ନିଷ୍ପତ୍ତି ନେଲୁ ଯେ ମୋ ଦଳ ଗୋଟିଏ ପଲିଟିକାଲ ପାର୍ଟି ଗଠନ କରିବୁ। ଏବଂ ଯେଉଁ ପଲିଟିକାଲ ପାର୍ଟି ମୋ ଦଳ ଗଠନ କଲୁ, ତା'ର ଆମେ ଗୋଟିଏ ପଦଯାତ୍ରା ନିଷ୍ପତ୍ତି କଲୁ ଯେ ଆଗାମୀ ଅକ୍ଟୋବର 17-18 ତାରିଖରେ କଟକରୁ ଭୁବନେଶ୍ୱର ଗୋଟିଏ ପଦଯାତ୍ରା ବାହାରିବ। ଏଇଥିପାଇଁ ବାହାରିବ ଯେ ସବୁବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କି ଆଇନ ତା ବାଟରେ ଯିବ, ଏବଂ ଆମେ ଦେଖୁଛୁ ଯେ ହାରାହାରି 23 ବର୍ଷ 24 ବର୍ଷ ସରକାରଙ୍କର ଶାସନ କାଳ ମଧ୍ୟରେ ସରକାର ସବୁବେଳେ ଦୋଷକୁ ଅନ୍ୟ ଉପରେ ଠେଲି ଦେଇଛନ୍ତି, କିନ୍ତୁ ଯେତେବେଳେ ନିଜ ଉପରେ ଦୋଷ ଆସି ପଡ଼ୁଛି, ଯେମିତି ଉଦାହରଣ ଆମେ କହୁଛୁ, ଯେଉଁ କଥାକୁ ନେଇ ଆମେ ଯାଉଛୁ ଯେ ବେଦାନ୍ତ ବିଶ୍ବବିଦ୍ୟାଳୟ ଯେଉଁ ସଭାର ଥିଲା ପୁରୀରେ, ଯାହା ପାଇଁ ହାଇକୋର୍ଟ ହେଉ ଏବଂ ସୁପ୍ରିମକୋର୍ଟ 12 ତାରିଖରେ ଯେଉଁ ରାୟ ଦେଲେ, ଏପ୍ରିଲ 12ରେ ଯେଉଁ ରାୟ ହାଇକୋର୍ଟ ସପକ୍ଷରେ ଦେଲେ, ଏବଂ ଯେଉଁଟାକି କହିଲେ ଯେ କି ଯେଉଁ 10,000 ଏକର ଜମି ସରକାର ଦେଇଛନ୍ତି, ତା ସହିତ 2ଟା ନଦୀ, ଗୋଟିଏ ଅଭୟାରଣ୍ୟ, ଇଏ ସବୁ ମିଶେଇକି ଯେଉଁ ଦେଇଛନ୍ତି, ପରିବେଶ ଉଲ୍ଲଂଘନ ସହିତ ଗୋଟେ ୱାର୍ଡ଼ ୟୁଜ୍ କରିଛନ୍ତି, non application of the mind of the state government. ମାନେ ଯେମିତି non application of the mind of the state government, ମାନେ ଯେମିତି ସରକାର ପାଗଳ ହେଇଯାଇଛନ୍ତି, ସରକାରଙ୍କର ମନ ସ୍ଥିର ନାହିଁ, ମନ ନନ୍ ଆପ୍ଲିକେସନ୍ ଆପ୍ଲାଏ ହେଉନି। ତେଣୁ କଥା ଉଠୁଛି ଯେ ସରକାର ଏଠି 10,000 ଏକର ଯେଉଁ ବେଆଇନ ଭାବରେ ଜମି ଦେଇ ଦେଇଛନ୍ତି ବେଦାନ୍ତକୁ, ତାକୁ ନେଇକିରି ଇଏ ଯେଉଁ ବେଆଇନ କଥା ଆକୁ ନେଇକିରି ସରକାର କରିଛନ୍ତି, ମାନେ ନବୀନ ପଟ୍ଟନାୟକ ମୁଖ୍ୟ ରୂପରେ, ମୁଖ୍ୟମନ୍ତ୍ରୀ ମୁଖ୍ୟ ରୂପରେ ଏଥିପାଇଁ ଦାୟୀ, ଯେଉଁ ଏଗ୍ରିମେଣ୍ଟ ହେଇ ଯେଉଁ ଚୁକ୍ତି ହେଇଛି ଏବଂ ଏ ଚୁକ୍ତିଟା ଯେଉଁ ସେକ୍ରେଟେରିଏଟ୍ ହେଲା, ଏବଂ ଏଇଥିପାଇଁ ଆମେ ନିଷ୍ପତ୍ତି କଲୁ ଯଦି ସରକାର ଏ ଜମିକି ଦେଇଛନ୍ତି, ସୁପ୍ରିମକୋର୍ଟ କହୁଛନ୍ତି ବେଆଇନ, ଏବଂ ବଳିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ କିଛି ଦିନ ତଳେ ଆସିଥିଲେ ପୁରୀରେ, କହିକିରି ଗଲେ ଯେ ଆ ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ ଓ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କେସ୍ ହେବା ଉଚିତ। ଏବଂ ଆକୁ ନେଇ ଦୁଇ ଦୁଇଟି ବିରୋଧୀ ପଲିଟିକାଲ ପାର୍ଟି, ନ୍ୟାସନାଲ ପାର୍ଟି, ଚାହେ ବିଜେପି ହେଉ ବା କଂଗ୍ରେସ ହେଉ, କେହି ଆ ବିରୁଦ୍ଧରେ ମୁହଁ ଖୋଲିଲେ ନାହିଁ, କେସ୍ ଦେବା ତ ଦୂରର କଥା। ସେଇଥିପାଇଁ ଇଏ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସର ଯେଉଁ ସାଠଗାଣ୍ଠ ଚାଲିଛି, ଯେଉଁ ଏକ ମିଳିତ ଗଠବନ୍ଧନର ସରକାର ଯେମିତି ଚାଲିଛି, ବିରୋଧୀ ଦଳ ନାହିଁ, ସେଇଥିପାଇଁ ମୋ ଦଳ ନିଷ୍ପତ୍ତି କଲା ଆମେ ଆ ବିରୁଦ୍ଧରେ ଗୋଟିଏ ଏଫଆଇଆର୍ ଦେବୁ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ। ଯଦି ସମସ୍ତେ ଜେଲ୍ ଯିବେ, ଗୁଣ୍ଠେ ଜମି ଯିଏ ହଡ଼ପ କଲା ସିଏ ବି ଜେଲ୍ ଯିବ, ଯଦି କିଏ ଏକରଟିଏ ହଡ଼ପ କଲା ସିଏ ବି ଜେଲ୍ ଯିବ, ଯିଏ 10,000 ଏକର ଜମି ବିକିରି ଏଭଳି ଦଲାଲି କରୁଛି, ଏଭଳି ଷଡ଼ଯନ୍ତ୍ର କରୁଛି, ଏବଂ ସେଥିରେ ସରକାର ବି ସାମିଲ ଥାଆନ୍ତୁ ବା ମୁଖ୍ୟମନ୍ତ୍ରୀ ବି ସାମିଲ ଥାଆନ୍ତୁ, ଯିଏ ବି ସାମିଲ ଥାଆନ୍ତୁ, ସିଏ ଜେଲ୍ ଯିବା ଉଚିତ। ଏବଂ ଏଥିରେ ଆମେ ଦେଖିଲୁ ବିଜେଡ଼ି ଇନଭଲ୍ଭ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ସମ୍ପୃକ୍ତ ଅଛନ୍ତି। ଯଦି ଆମେ ଦେଖିବା ଯେ ବିଜେପିର ମୁଖ୍ୟ ବିରୋଧୀ ଦଳ ଯଦି ଯେଉଁମାନେ କହୁଛନ୍ତି, ଆମେ ଦେଖୁଛେ ବିରୋଧୀ ଦଳ ନୁହନ୍ତି, ସାଥିରେ ଅଛନ୍ତି। ସେତେବେଳେ ଯେତେବେଳେ ଜମି ହଡ଼ପ ହେଇଥିଲା, ଜମି ଦିଆଯାଇଥିଲା ବେଦାନ୍ତକୁ, ସେତେବେଳେ ତାର ଯିଏ ରେଭିନ୍ୟୁ ମିନିଷ୍ଟର ଥିଲେ ମନମୋହନ ସାମଲ, ସିଏ ବର୍ତ୍ତମାନ ବିଜେପିର ସଭାପତି ଅଛନ୍ତି। ଏବଂ ଯଦି ଦେଖିବା କଂଗ୍ରେସର ସେ ସମୟରେ ଯିଏ ଚିଫ୍ ସେକ୍ରେଟାରୀ ରହିକି ଇମ୍ପ୍ଲିମେଣ୍ଟ କଲେ ବିଜୟ ପଟ୍ଟନାୟକ, ଯିଏ ବର୍ତ୍ତମାନ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଅଛନ୍ତି, ପୁରୀରେ ଯେଉଁ ବେଦାନ୍ତ ବିଶ୍ବବିଦ୍ୟାଳୟ ସଂଘର୍ଷ ସମିତିର ଯେଉଁ ମିଟିଂ ହେଇଥିଲା, ପ୍ରଶାନ୍ତ ଭୂଷଣ ଅନ୍ୟମାନେ ଆସିଥିଲେ ଏବଂ କଂଗ୍ରେସର ଅନ୍ୟ ନେତୃବର୍ଗ ଯାଇଥିଲେ, କିନ୍ତୁ ସେଠି ବିଜୟ ପଟ୍ଟନାୟକ ଅନୁପସ୍ଥିତ ଥିଲେ। ତେଣୁ ଆମେ ଦେଖିଲୁ ଯେହେତୁ ସମସ୍ତେ ସମ୍ପୃକ୍ତ ଅଛନ୍ତି, କେହି ଏଫଆଇଆର୍ ଦେବା ପାଇଁ ରାଜି ନୁହନ୍ତି ବା କେହି ଏଫଆଇଆର୍ ଦେବା ପାଇଁ ଯାଉନାହାନ୍ତି, ତେଣୁ ଆମେ ନିଷ୍ପତ୍ତି କଲୁ ଏ ଏଫଆଇଆର୍ ଆମେ ଦେବୁ, କିନ୍ତୁ ସେଇଟା କେମିତି ନା କଟକରୁ ଭୁବନେଶ୍ୱର ଚାଲି ଚାଲି ଆସିବେ, 2000ରୁ 2500 ଲୋକ, 3000 ଲୋକ କଟକରୁ ଭୁବନେଶ୍ୱର ଚାଲି ଚାଲି ଆସିବେ ଏବଂ କ୍ୟାପିଟାଲ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବେ। ଆମେ ଆପ୍ଲାଏ କଲୁ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ, କଟକ କମିଶନରେଟ୍ ପୋଲିସକୁ, ଆମକୁ ଉତ୍ତର ଆସିଲା ଯେ ଲିଖିତ ଭାବରେ ଫର୍ମାଲ ଯେଉଁ ଲେଟର ଦେଇଛନ୍ତି ସରକାର, ପୋଲିସ ଡିପାର୍ଟମେଣ୍ଟ ଡିସିପି ଦେଇଛନ୍ତି ଯେ ଯେହେତୁ ଏଠି ଆମେ ଦେଖୁଛୁ ଯେ କି ଶାନ୍ତି ଶୃଙ୍ଖଳା ଭଙ୍ଗ ହେବ, ଯେହେତୁ ଅପରାଧିକ ମାମଲା ରହିଛି ଯେ କି ଯେଉଁମାନେ ମୋ ଦଳରେ କାମ କରୁଛନ୍ତି ତାଙ୍କର ପୂର୍ବ ଇଏରେ ଅପରାଧିକ ମାମଲା ରହିଛି, ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଦିରେ ଅପରାଧିକ ମାମଲା ରହିଛି, ଆକୁ ଦେଖିକି ସେ କହିଲେ ଆମେ ପରମିସନ୍ ଦେଇପାରିବୁ ନାହିଁ ଯେଉଁ ଆପଣଙ୍କର ପଦଯାତ୍ରା ଆସିବ, ଶୋଭାଯାତ୍ରା ଆସିବ। ଠିକ୍ ସେମିତି କାଲି ଅନୌପଚାରିକ ରୂପରେ କଟକ ଡିସିପି ମନା କରିଦେଲେ ଆମେ ଅନୁମତି ଦେଇପାରିବୁ ନାହିଁ। ସେଇଥିପାଇଁ ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, କହିବାକୁ ଚାହୁଁଛୁ ଓଡ଼ିଶାର ଜନତାକୁ ଯେ ଏଇ ବନ୍ଧୁ ଆପଣମାନଙ୍କ ମାଧ୍ୟମରେ ଯେ ପ୍ରଥମ କଥା ଉଠୁଛି ଯେ ଧାରା 19 ଯେଉଁଟା ସମ୍ବିଧାନର ମୂଳ ଧାରା, ଯେ ରାଇଟ୍ ଟୁ ସ୍ପିଚ୍, ଆମର ଅଧିକାର ରହିଛି ଶାନ୍ତିପୂର୍ଣ୍ଣ ଭାବରେ ବିନା ଅସ୍ତ୍ରଶସ୍ତ୍ରରେ ଆମେ ବିକ୍ଷୋଭ କରିପାରିବୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆମର ଦାବି ଉପସ୍ଥାପିତ କରିପାରିବୁ। ଏଇ ଯେଉଁ କଥାଟାକୁ କାହିଁକି ସରକାର କରିବାକୁ ଦେଉନାହାନ୍ତି? ଯେତେବେଳେ ନବନିର୍ମାଣ କୃଷକ ସଂଘ ଲଢ଼ୁଥିଲା 2016, 18, 19, 22, ଚାରି ଚାରି ଥର ସରକାର ଅଟକେଇଲେ, ବିନା କାରଣରେ ଆମକୁ ଆରେଷ୍ଟ କଲେ, ଯେ ଆମର ଧାରା 19 ଯେଉଁଟା ରାଇଟ୍ ଟୁ ସ୍ପିଚ୍, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟା ମୌଳିକ ଅଧିକାର, ସେ ଆମଠାରୁ ଛଡ଼ାଇ ନେଲେ। ଆଜି ଯେତେବେଳେ ପଲିଟିକାଲ ପାର୍ଟି ଭାବରେ, ମୋ ଦଳ ଭାବରେ ଆମେ ଆଗକୁ ବଢ଼ୁଛୁ, ସେଇ ପଲିଟିକାଲ ରାଇଟ୍କୁ ନେଇକରି, ସେଇ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକରି ଆମର ଦାବି ଉପସ୍ଥାପନ କରିବାକୁ ଯାଉଛୁ, ସେତେବେଳେ ସରକାର ଦେଉନାହାନ୍ତି ପ୍ରବେଶ କରିବା ପାଇଁ। କାହିଁକି, କ'ଣ ପାଇଁ?